ତ ବର୍ତ୍ତମାନ ଯୋଉଟା ପରୀକ୍ଷା କଣ୍ଡକ୍ଟ କରାହେଇଛି ମେନ୍ ଏକ୍ଜାମଟା, କାହିଁକିନା ପ୍ରିଲିମ୍ ପରେ ପ୍ରିଲିମ୍ ଟାଇମରେ ଆମର ସିଲ୍ ଖୋଲା ହେଇଥିଲା, ମେନ୍ ଏକ୍ଜାମ ଟାଇମରେ କ'ଣ ହେଲା ନା ଅଲରେଡି ଖୋଲା ହେଇକି ବାହାରୁ ଆସିଛି। ତ ସେଥିରୁ ଆମେ କ'ଣ କନଫର୍ମ ହବୁ? ନମସ୍କାର, ମୁଁ ହେଉଛି ଗୋଟେ OSSC CTR SRE aspirant। ତ ବର୍ତ୍ତମାନ ଆମେ ଯୋଉ ଏଠି OSSC office ସାମ୍ନାରେ ଆସିକି ଛିଡ଼ା ହେଇଛୁ, ତାର ମହତ୍ଵ ହେଉଛି ବର୍ତ୍ତମାନ ଆମେ ଯେତେବେଳେ ବି ପରୀକ୍ଷା ଦଉଥିଲୁ, ଓକେ, ତ ପରୀକ୍ଷା ଦେଲା ବେଳେ କ'ଣ ହେଉଛି ନା ପ୍ରଥମ କଥା ହେଉଛି question paper leak। Question paper leak ଆମେ କ'ଣ ପାଇଁ କହୁଛୁ ନା ଯେତେବେଳେ OSSC conduct କରୁଛି ପରୀକ୍ଷା, ଆମେ ବି ଭାଇ ପରୀକ୍ଷା ଦଉଛୁ, ଗୋଟେ ଦିଟା ତିନିଟା ଏମିତି ପରୀକ୍ଷା ଦଉଛୁ। ତ ଯେତେବେଳେ ପରୀକ୍ଷା ଆମେ ଦଉ, ସେତେବେଳେ କ'ଣ ହୁଏ ନା କୋଶ୍ଚିନ୍ ପେପର ଅଲରେଡି ହଲକୁ ଆସେ, ସିଲ୍ ହେଇକି ଆସେ। ତ ସିଲ୍ ହେଇକି ଆସିଲା ପରେ ସେଇଠି ଆମ ସାମ୍ନାରେ ଖୋଲା ହୁଏ, ପିଲାମାନଙ୍କ ସାମ୍ନାରେ କୋଶ୍ଚିନ୍ ପେପର ସିଲ୍ ଖୋଲା ହୁଏ, ଯାହାଦ୍ୱାରା କିଛି ପିଲା ଯାଇ ସିଗ୍ନେଚର ମାରନ୍ତି। ସିଗ୍ନେଚର ମାରିଲେ କ'ଣ ନା ଆମେ କ୍ଲାରିଫାଏ ପାଇଗଲୁ ଯେ ଆମ ସାମ୍ନାରେ କୋଶ୍ଚିନ୍ ପେପର ସିଲ୍ ଯୋଉ ସିଲ୍ ଥିଲା ସେଟା ଖୋଲା ହେଇଗଲା, କରପସନ ହେଇନି। ତ ବର୍ତ୍ତମାନ ଯୋଉଟା ପରୀକ୍ଷା କଣ୍ଡକ୍ଟ କରାହେଇଛି ମେନ୍ ଏକ୍ଜାମଟା, କାହିଁକିନା ପ୍ରିଲିମ୍ ପରେ ପ୍ରିଲିମ୍ ଟାଇମରେ ଆମର ସିଲ୍ ଖୋଲା ହେଇଥିଲା, ମେନ୍ ଏକ୍ଜାମ ଟାଇମରେ କ'ଣ ହେଲା ନା ଅଲରେଡି ଖୋଲା ହେଇକି ବାହାରୁ ଆସିଛି। ତ ସେଥିରୁ ଆମେ କ'ଣ କନଫର୍ମ ହବୁ? ତ ସେଥିରୁ ଆମେ ଡାଉଟ୍ କରୁଛୁ ଯେ କୋଶ୍ଚିନ୍ ପେପର ଲିକ୍ ହେଇଛି। କାହିଁକି ନା ଯଦି ଲିକ୍ ନ ହେଇଛି, ତାହେଲେ CCTV camera check କରାଯାଉ। OSSC ଯୋଉ ପରୀକ୍ଷା କଣ୍ଡକ୍ଟ କରାହଉଛି, ତାହେଲେ CCTV camera check କରାଯାଉ। ଆଉ ଯଦି ଲିକ୍ ହେଇଛି, ପରୀକ୍ଷା ରି ଏକ୍ଜାମ କରାଯାଉ, କିଛି ଅସୁବିଧା ନାହିଁ ଭାଇ। କାହିଁକି ନା ଆମେ ପରିଶ୍ରମ କରୁଛୁ, ଦିନ ରାତି ପରିଶ୍ରମ କରୁଛୁ, ଘର ଦ୍ୱାରା ଛାଡ଼ିକି ଆସି କୋଉଠି ପଇସା ଦେଇକି ଟିକେ କୋଚିଂ ନଉଛୁ କି କୋଉଠି ପାଠ ପଢୁଛୁ, ଲାଇବ୍ରେରୀରେ ରହୁଛୁ, ପରିଶ୍ରମ କରୁଛୁ ଭାଇ। ଖାଇବାକୁ ପାଉ ନ ପାଉ ଆମେ ପାଠ ପଢୁଛୁ। ତ ପାଠ ପଢା ପିଲା କେବେ ବି ହାର ମାନିବନି। ତ ଆମ ସିଟ୍ ଯଦି କିଏ ପଇସା ଦେଇକି ନେଇଯିବ, କ'ଣ କରିଦବ, ସେଠି ଆମେ କ'ଣ କରିବୁ? ଆମେ ଶେଷକୁ ଦ୍ୱାରସ୍ଥ ହବୁ ସରକାରଙ୍କ ପାଖରେ। ତ ସେଇଥିପାଇଁ ଆମେ ଆସିକି OSSC office ସାମ୍ନାରେ ଆଜି ବସିଛୁ କି ଆମେ ଗୁହାରି କରୁଛୁ କି ସାର୍, ଯାହା ବି ହଉଛୁ କରପସନ ଫ୍ରି ପରୀକ୍ଷା କରାନ୍ତୁ। ଯଦି ବି କରପସନ ଫ୍ରି ପରୀକ୍ଷା ଆପଣ ନ କରେଇ ପାରୁଛନ୍ତି, ତ ଆପଣ ପୋଷ୍ଟ ଗୁଡାକ ବିକି ଦଉଛନ୍ତି ବୋଲି ଆମେ ଜାଣିବୁ। ସିଧା କଥା, ଆମର ଦାବି ଏଇଆ ଯେ ଆପଣ CCTV camera check କରନ୍ତୁ, ଯଦି ନ ହେଇଛି ତାହେଲେ ପରୀକ୍ଷା ରି ଏକ୍ଜାମ କରନ୍ତୁ।
ଏଇଟା କେବେର ଘଟଣା?
ଏଇଟା ଏବେ 16 ତାରିଖ ଦିନ ଆମର ଯୋଉ CTSR main ଏକ୍ଜାମଟା ଗଲା ଆମର।
16 ତାରିଖଠୁ ଆଜି ପର୍ଯ୍ୟନ୍ତ ଆପଣ କହିଛନ୍ତି ତାଙ୍କୁ କ୍ୟାମେରା ଚେକ୍ କରିବା ପାଇଁ?
ହଁ।
କଣ କହିଲେ?
ଏବେ ବି ମାନେ ସେ ସେଣ୍ଟରରେ ବି କୁହାହେଇଥିଲା, ଯୋଉ ଟିଚର ମାନଙ୍କୁ ବି ଆମେ କହିଥିଲୁ କି ନାଇଁ, ଆମର ସିଲ୍ ଖୋଲା ହେଇକି ଆସିଛି। ହଁ, ଯୋଉ ଟିଚର ମାନଙ୍କୁ ଆମେ କହିଥିଲୁ କି ସିଲ୍ ଖୋଲା ହେଇକି ଆସିଛି, ସେମାନେ କହିଲେ ନାଇଁ, ଆମକୁ ଯିଏ ଯାହା କହିଛନ୍ତି ଆମେ ସେଇଆ ହିଁ କରୁଛୁ।
ତାହେଲେ ଆପଣଙ୍କ ମନରେ କଣ ପ୍ରଶ୍ନ ଉଠୁଛି?
ତ ବାଧ୍ୟ ହେଇକି ଆମେ ଆମ ମନରେ ପ୍ରଶ୍ନ ଉଠୁଛି କି କାଳେ ଏଇଟା କରପସନ ହେଇଥାଇପାରେ, କାହିଁକି ନା ଆଗରୁ ସିଲ୍ ଖୋଲା ହେଇକି ଆସିଛି। ଗୋଟେ କଥା ଆପଣ ମାର୍କ କରନ୍ତୁ, ଯଦି ସିଲ୍ ଖୋଲା ହେଇକି ଆସିଛି ମାନେ ସେ ସିଲ୍ଟା ମେ ବି 5 ମିନିଟ୍ ଆଗରୁ ଖୋଲା ହେଇଥାଇପାରେ, ମେ ବି ଗୋଟେ ଦିନ ଆଗରୁ ଖୋଲା ହେଇଥାଇପାରେ, ବୁଝିପାରୁଛନ୍ତି ତ? ସେଇଟା ଗ୍ୟାରେଣ୍ଟି ନାହିଁ, କେବେଠୁ ଖୋଲା ହେଇଛି ସେଇଟା ଗ୍ୟାରେଣ୍ଟି ନାହିଁ। ଯଦି ତମେ ସାଙ୍ଗେ ସାଙ୍ଗେ ଖୋଲିଛ, ତାହେଲେ ଭିଡିଓ ଫୁଟେଜ ଦେଖାଅ, CCTV camera footage ଦେଖାଅ। ଯଦି ବି ଆଗରୁ ଖୋଲା ହେଇକି ନ ଆସିଛି, ତମେ ବି ଯଦି କହୁଛ କି OSSC ବାଲା କ୍ଲେମ କରିବେ କି ନାଇଁ ଆମର ଖୋଲା ହେଇନି, ତାହେଲେ ସେଇ ହଲର ସେଇ ସେଣ୍ଟରର CCTV camera ତ ଲାଗିଥିଲା, ସେଇଠି ଦେଖାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।